ଏପଟେ ଅସ୍ତ୍ରବିରତି ମଧ୍ୟରେ ମୋଦି ଶୁଣାଇଛନ୍ତି ଚରମ ବାଣୀ। ସିଧା କହିଛନ୍ତି, ପିଓକେ ଛଡ଼ା ଅନ୍ୟ କଥା ନାହିଁ, କାଶ୍ମୀର ଆମର, ଏନେଇ ଆମେ ଅନ୍ୟ କାହାର ମଧ୍ୟସ୍ଥତା ଚାହୁଁନାହୁଁ। ଆତଙ୍କବାଦୀକୁ ପାଳିଥିବା ପାକିସ୍ତାନ ବିରୋଧରେ ସକ୍ସେସ୍ ହୋଇଛି ଆମର ଆକ୍ସନ। ଗଣି ଗଣି ଧ୍ୱଂସ କରାଯାଇଛି ପାକିସ୍ତାନର ଏୟାରବେସ୍। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମର ସାମରିକ ଲକ୍ଷ୍ୟ ପୂରଣ ହୋଇଛି, ଆମର ମନସ୍ତାତ୍ତ୍ୱିକ ବିଜୟ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ସେମାନଙ୍କ ଘରେ ପଶି ମାରିଲୁ, ଆଉ ସେମାନଙ୍କ ଘରେ ପଶି ମାରିବା ଆମ ପାଇଁ ବଡ଼ ସଫଳତା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପିଓକେ ଛଡ଼ା ଅନ୍ୟ କିଛି କଥା ନାହିଁ। କାଶ୍ମୀର ନେଇ ଆମର ମତ ସ୍ପଷ୍ଟ। ଆମେ ଅନ୍ୟ କାହାର ମଧ୍ୟସ୍ଥତା ଚାହୁଁନାହୁଁ। ଆତଙ୍କବାଦୀଙ୍କୁ ହସ୍ତାନ୍ତର ପାଇଁ ଚାହିଁଲେ କଥା ହେବୁ। ସେମାନଙ୍କ ଘରେ ପଶି ମାରିବା ଆମ ପାଇଁ ବଡ଼ ସଫଳତା।
ଏକ ଫେମସ୍ ଡାଇଲଗ ଅଛି, "दूध मांगोगे तो खीर देंगे, कश्मीर मांगोगे तो चीर देंगे।" ଏଭଳି କିଛି ଥିଲା ଭାରତର ସନ୍ଦେଶ। ଆତଙ୍କୀଙ୍କୁ ଲାଳନ ପାଳନ କରୁଥିବା ପାକିସ୍ତାନ ଉପରେ ଅଲ୍ ଆଉଟ୍ ଆଟାକ୍ ପାଇଁ ମୋଦି ଦେଇଥିଲେ ସନ୍ଦେଶ।
ଅପରେସନ ସିନ୍ଦୁରକୁ ନେଇ ଆସିଛି ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସିଧା କଥା, ସଫା ସଫା କହିଛନ୍ତି, ମନରେ ଧରନି କାଶ୍ମୀର କଥା। ପାକିସ୍ତାନକୁ ଚେତାଇ ଦେଇଛନ୍ତି, କାଶ୍ମୀର କଥା ଛାଡ଼। ଓଲଟି କହିଛନ୍ତି, ଫେରାଇ ଆଣିବୁ ପିଓକେ ଅର୍ଥାତ୍ ପାକ୍ ଅଧିକୃତ କାଶ୍ମୀର। ଆଉ ଏ ନେଇ ଆମେ ଅନ୍ୟ କାହାର ମଧ୍ୟସ୍ଥତା ଚାହୁଁନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମୋଦି। ଖାଲି କଥା ନୁହେଁ, ବରଂ ଆକ୍ସନ ପାଇଁ ହୋଇଥିଲା ପୁରା ପ୍ରସ୍ତୁତି। ଆଉ ଟପ୍ ବ୍ରାସକୁ ଜଣାଇ ଦେଇଥିଲେ ଯେ ସେପଟୁ ଗୁଳି ଚାଲିଲେ ଏପଟୁ ଗୋଳା ବାରୁଦ ଚାଲିବ। ଅପରେସନ ସିନ୍ଦୁରକୁ ନେଇ ଏହା ଥିଲା ମୋଦିଙ୍କ ବଡ଼ ସନ୍ଦେଶ। ଆଉ ଯେତେବେଳେ ଆକ୍ସନ ଆରମ୍ଭ ହେଲା, ସେତେବେଳେ ଟାର୍ଗେଟରେ ଥିଲା ପାକିସ୍ତାନର ଏୟାରବେସ୍, ଯାହାକୁ ଗଣି ଗଣି ଧ୍ୱଂସ କରିଥିଲା ଭାରତୀୟ ସେନା।
ଆମର ସବୁ ସର୍ତ୍ତ ଗୁଡ଼ିକ ଅଛି, ଆମେ ସେ ସର୍ତ୍ତ ଗୁଡ଼ିକୁ ସେମାନେ ପାକିସ୍ତାନ ମାନିବ କି ନ ମାନିବ, କେତେ ଦୂର ସିଏ ଅନେଷ୍ଟ ରହିବ, ତା ଉପରେ ନିର୍ଭର କରେ କି ଅପରେସନ ସିନ୍ଦୁର ଡିସକଣ୍ଟିନ୍ୟୁ ହେବ ୟା କଣ୍ଟିନ୍ୟୁ ହେବ। ତେଣୁ ତାଙ୍କର କହିବା ଆଉ ମୋର ବି ଭାବିବାର ଅଛି ଯେ ଅପରେସନ ସିନ୍ଦୁର ବର୍ତ୍ତମାନ ସରିନାହିଁ।
ଆଟାକ୍ ପରେ ଆଟାକ୍ ଯୋଗୁଁ ବ୍ୟାକଫୁଟକୁ ଚାଲିଯାଇଥିଲା ପାକିସ୍ତାନ। ଆଉ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମର ସାମରିକ ଲକ୍ଷ୍ୟ ପୂରଣ ହୋଇଛି। ଅପରେସନ ସିନ୍ଦୁରରେ ତିନୋଟି ଲକ୍ଷ୍ୟ ପୂରଣ ହୋଇଛି। ବାହାବଲପୁର, ମୁରିଦକେ, ମୁଜାଫରବାଦ କ୍ୟାମ୍ପ ନଷ୍ଟ ହୋଇଛି। ଆମର ମନସ୍ତାତ୍ତ୍ୱିକ ବିଜୟ ହୋଇଛି। ଆମେ ସେମାନଙ୍କ ଘରେ ପଶି ମାରିଲୁ, ଆଉ ସେମାନଙ୍କ ଘରେ ପଶି ମାରିବା ଆମ ପାଇଁ ବଡ଼ ସଫଳତା ବୋଲି କହିଛନ୍ତି ମୋଦି। Bureau report, News 18 Odia.
ସାମ୍ନାକୁ ଆସିଛି ଅସ୍ତ୍ରବିରତି ପଛର ରୋଚକ ତଥ୍ୟ। ପାକିସ୍ତାନ ପକ୍ଷରୁ ଆମେରିକାକୁ କରାଯାଉଥିଲା ଘନ ଘନ ଫୋନ୍ କଲ୍। ପରମାଣୁ ଆକ୍ରମଣ ନେଇ ଆମେରିକାର ମଧ୍ୟ ଆଶଙ୍କା ବଢ଼ିଯାଇଥିଲା। ଅନ୍ତର୍ଜାତୀୟ ଗଣମାଧ୍ୟମକୁ ହ୍ୱାଇଟ୍ ହାଉସ୍ ଅଧିକାରୀ କହିଛନ୍ତି, ଶୁକ୍ରବାର ଆମେରିକା ଗୁଇନ୍ଦା ସଂସ୍ଥାକୁ ଏହି ସାଂଘାତିକ ତଥ୍ୟ ମିଳିବା ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କଲ୍ କରିଥିଲେ ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆଉ ଆମେରିକାର ବୈଦେଶିକ ସଚିବ ମଧ୍ୟ ଉଭୟ ଦେଶର ଅଧିକାରୀଙ୍କ ସହିତ କଥା ହୋଇଥିଲେ। ଆଉ ସିଜ୍ ଫାୟାରିଂ ପାଇଁ ମୋଦିଙ୍କୁ କରାଯାଇଥିଲା ଅନୁରୋଧ। ଆଉ ଏହାପରେ ଉଭୟ ପକ୍ଷ ଅସ୍ତ୍ରବିରତି ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲେ।
ଅପରେସନ ସିନ୍ଦୁରରେ ଭାରତୀୟ ସେନା ଗୋଟିଏ ପରେ ଗୋଟିଏ ପାକିସ୍ତାନର ଏୟାର ବେସ୍ଗୁଡ଼ିକୁ ଧ୍ୱଂସ କରି ଚାଲିଥାଏ। ରାଫିକ, ମୁରିଦ, ଚକଲାଲା, ପାସରୁହ ଏବଂ ସିଆଲକୋଟ ଏୟାର ବେସ୍କୁ ସେତେବେଳେ ବ୍ରହ୍ମୋସ ମିସାଇଲ ଅତି ସଠିକତାର ସହ ହିଟ୍ କରୁଥାଏ।
ପାକିସ୍ତାନ ଏସବୁ ଦେଖି ଅତ୍ୟନ୍ତ ବ୍ୟସ୍ତ ହୋଇଯାଇଥାଏ। ତୁରନ୍ତ ପାକିସ୍ତାନର ରାଜନୈତିକ ଏବଂ ସାମରିକ ନେତୃତ୍ୱ ହ୍ୱାଇଟ୍ ହାଉସ୍ ଅଧିକାରୀଙ୍କୁ ଫୋନ କରି ଭାରତକୁ ରୋକିବା ପାଇଁ ଚେଷ୍ଟା କରୁଥାନ୍ତି।
ହ୍ୱାଇଟ୍ ହାଉସ୍ ଅଧିକାରୀମାନେ କିଛି ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁସାରେ ଆମେରିକା ମଧ୍ୟ ଭାରତର ଏହି ଆକ୍ସନକୁ ଅତ୍ୟନ୍ତ ଗମ୍ଭୀରତାର ସହ ଲକ୍ଷ୍ୟ କରୁଥାଏ। ସୂଚନା ଅନୁସାରେ ଏହି ସମୟରେ ପାକିସ୍ତାନର ରାଜନୈତିକ ଓ ସାମରିକ ନେତୃତ୍ୱ ବାରମ୍ବାର ଆମେରିକା ନେତୃତ୍ୱ ଆଗରେ କହିଛନ୍ତି, ପାକିସ୍ତାନ ଆଗରେ ଏବେ କୌଣସି ବିକଳ୍ପ ନାହିଁ, ସେମାନେ ପରମାଣୁ ଶକ୍ତି ବ୍ୟବହାର କରିବାକୁ ବାଧ୍ୟ ହେବେ।
ଏହି ଘଟଣା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରାଷ୍ଟ୍ରପତି ଜେଡି ଭାନ୍ସ ଓ ବୈଦେଶିକ ସଚିବ ମାର୍କୋ ରୁବିଓଙ୍କୁ ଅତ୍ୟନ୍ତ ଚିନ୍ତାରେ ପକାଇଦେଲା।
ପାକିସ୍ତାନୀ ନେତୃତ୍ୱଙ୍କ ଏଭଳି କଥା ଶୁଣି ଆମେରିକାର ଉପରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ଚିନ୍ତିତ ହୋଇପଡ଼ନ୍ତି। ତୁରନ୍ତ ଏଭଳି ପରିସ୍ଥିତିରେ ଶାନ୍ତ ଆସିବା ଦରକାର ବୋଲି ସେମାନେ ଅନୁଭବ କରନ୍ତି ଆଉ ତାପରେ ଭାରତୀୟ ନେତୃତ୍ୱଙ୍କୁ ଯୋଗାଯୋଗ କରିବା ଆରମ୍ଭ କରନ୍ତି।
ଏହାପରେ ଆରମ୍ଭ ହୋଇଗଲା ଅସ୍ତ୍ରବିରତି ପାଇଁ ଉଦ୍ୟମ। ରାଷ୍ଟ୍ରପତି ଜେଡି ଭାନ୍ସ ସିଧା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନରେ କଥା ହେଲେ। ମିଳିଥିବା ସୂଚନା ଅନୁସାରେ ଅସ୍ତ୍ରବିରତି ପାଇଁ ଜେଡି ଭାନ୍ସ ମୋଦିଙ୍କୁ ଅନୁରୋଧ କଲେ। ଆମେରିକା ଅତ୍ୟନ୍ତ ଚିନ୍ତିତ ବୋଲି ତାଙ୍କୁ ଜଣାଇଲେ ଭାନ୍ସ।
ପୂର୍ବରୁ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଫକ୍ସ ନ୍ୟୁଜ୍କୁ ଗୋଟେ ସାକ୍ଷାତକାର ଦେଇ କହିଥିଲେ ଯେ ଭାରତ ପାକିସ୍ତାନ ଯୁଦ୍ଧ ଯଦି ହୁଏ, ସେଥିରେ ଆମେରିକାର ବିଶେଷ କିଛି କରିବାର ନାହିଁ। ହେଲେ ଯେତେବେଳେ ପାକିସ୍ତାନ ନେତୃତ୍ୱ ପରମାଣୁ ଶକ୍ତିର ବ୍ୟବହାର ନେଇକି କହିଲେ, ସେତେବେଳେ ଛନକା ପଶିଲା ଉଭୟ ଟ୍ରମ୍ପ ଏବଂ ଜେଡି ଭାନ୍ସଙ୍କ ମଧ୍ୟରେ।
ହ୍ୱାଇଟ୍ ହାଉସ୍ ଅଧିକାରୀମାନେ ଆନ୍ତର୍ଜାତୀୟ ଗଣମାଧ୍ୟମକୁ କହିଛନ୍ତି, ଭାରତ ପାକିସ୍ତାନ ମଧ୍ୟରେ କୌଣସି ସୂଚନାର ଆଦାନ ପ୍ରଦାନ ହେଉନାହିଁ। ତେଣୁ ଭାରତ ଓ ପାକିସ୍ତାନକୁ ଆଲୋଚନା ଟେବୁଲକୁ ଆଣିବା ନିହାତି ଦରକାର ବୋଲି ସେମାନେ ଅନୁଭବ କରୁଥିଲେ। ଭାନ୍ସ ଆହୁରି ମଧ୍ୟ ମୋଦିଙ୍କୁ କହିଥିଲେ ଯେ ପାକିସ୍ତାନ ମାନେ ଏକ ଭୟଙ୍କର ବିକଳ୍ପ ଆପଣାଇ ପାରନ୍ତି, କାରଣ ସେମାନେ ଭାରତ ସହ ଯୁଦ୍ଧ କରିପାରିବେ ନାହିଁ।
ଗୋଟିଏ ପଟେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେଉଥାନ୍ତି, ଆଉ ସେପଟେ ଆମେରିକାର ବୈଦେଶିକ ସଚିବ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥାନ୍ତି। ପାକିସ୍ତାନ ଯେକୌଣସି ମତେ ଚାହୁଁଥାଏ ଅସ୍ତ୍ରବିରତି ହେଇଯାଉ।
ଏହାପରେ ଶନିବାର ସକାଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କଲେ ଯେ ଭାରତ ପାକିସ୍ତାନ ମଧ୍ୟରେ ସିଜ୍ ଫାୟାର ବା ଅସ୍ତ୍ରବିରତି ନେଇ ଉଭୟ ନେତୃତ୍ୱ ରାଜି ହୋଇଛନ୍ତି। ଏହାର କିଛି ସମୟ ପରେ ବିଦେଶ ମନ୍ତ୍ରଣାଳୟର ସଚିବ ବିକ୍ରମ ମିଶ୍ରି କହିଲେ ଯେ ଭାରତର ସର୍ତ୍ତ ମୁତାବକ ଅସ୍ତ୍ରବିରତି ପାଇଁ ଭାରତ ରାଜି ହୋଇଛି। ତେବେ ପାକିସ୍ତାନ ଯଦି ଏହାକୁ ଉଲ୍ଲଂଘନ କରେ, ତେବେ ଏହାର କଡ଼ା ଜବାବ ଦିଆଯିବ ବୋଲି ସେ କହିଥିଲେ।
कि पाकिस्तान इस स्थिति को ठीक से समझे और इस अतिक्रमण को रोकने के लिए तुरंत उचित कार्रवाई करे। सेना ने इस स्थिति पर कड़ी नजर रखी हुई है और उसे किसी भी अतिक्रमण से निपटने के लिए ठोस और सख्त कदम उठाने के लिए आदेश दे दिए गए हैं।
Bureau report, News 18 Odia.
ଭାରତୀୟ ବାୟୁସେନା ପକ୍ଷରୁ ଏକ ବଡ଼ ସୂଚନା ରହୁଛି ଯେ ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ବର୍ତ୍ତମାନ ବି ଶେଷ ହୋଇନାହିଁ, ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। କୌଣସି ଅନୁମାନ ବା ଆକଳନ କରା ନ ଯାଉ ଏବଂ କୌଣସି ପ୍ରକାରର ବିଭ୍ରାନ୍ତିକର ବା ଭୁଲ ତଥ୍ୟ ବା ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ ମଧ୍ୟ କୁହାଯାଇଛି। ଏହା ସହିତ ବାୟୁସେନାକୁ ଦିଆଯାଇଥିବା ଦାୟିତ୍ୱ ସଫଳ ହୋଇଛି ବୋଲି ବାୟୁସେନା ମଧ୍ୟ କହିଛି। ସଠିକ ଭାବରେ ଏବଂ ସଫଳ ହୋଇଛି ଅପରେସନ ସିନ୍ଦୁର। ଖୁବ୍ ଶୀଘ୍ର ଏନେଇ ଅଧିକ ତଥ୍ୟ ମଧ୍ୟ ଦିଆଯିବ, କିନ୍ତୁ ଏବେ ବି ଅପରେସନ ସିନ୍ଦୁର ସରି ନାହିଁ। ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। ଏବେ କେବଳ ସିଜ୍ ଫାୟାର ହୋଇଛି ଏବଂ ବର୍ତ୍ତମାନ ସମୟରେ କୌଣସି ବି ଗୁଜବ ତଥ୍ୟ, ଭୁଲ ତଥ୍ୟ ଉପରେ ବିଶ୍ୱାସ ନ କରିବା ପାଇଁ ମଧ୍ୟ କୁହାଯାଇଛି।